ଜଳି କିଏ ନବ ପିଲାଟା, ମୁଁ ବିକିଦେବି।
ଜଗାରେ ମୋ ଜଗାରେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ମୁଁ ସକାଳୁ ଯେମିତିକି ସବୁଦିନ ଭଳିଆ କାମ ସାରିକି ଆଜି ବି କାମ ସାରି ଆସିଯାଇଛି। ଆଜି କେବଳ ଏତିକି ଡିଫରେଣ୍ଟ, ଗୋଟେ ପିଲା ସ୍କୁଲ ଯାଇଛି, ଆଉ ଗୋଟେ ପିଲା ଯାଇନି, କାହିଁକିନା ତା ଦେହ ଭଲ ନାହିଁ, ସେଥିପାଇଁ ସେ ଯାଇନି। ବର୍ତ୍ତମାନ ଟାଇମ୍ ହେଲାଣି 10:25। ମୁଁ ସେମାନଙ୍କ ଖାଇବା ପିଇବା ସାରି, ସବୁ କଥା ସାରି, ନିଜେ ଗାଧୋଇ ପାଧୋଇ, ଠାକୁର ପୂଜାପୂଜି କରି ସବୁ ସାରି ଏବେ ଆସିଗଲି। ମୋର ଡେଲି ଖାଦ୍ୟ ଚା ଆଉ କେକ୍ ଆଉ ବିସ୍କୁଟ୍, ଏହାକୁ ମିଶେଇ ମାସେ କ'ଣ ଟିକେ ଖାଇଦେବା କଥା। ଆଉ ସେ ଦୁଇ ଜଣ ଆଜି ଅଛନ୍ତି, ମାନେ ଆଜି ବି ଘର ହାଉକାଉ। ମୁଁ କେବେ ବି ଆପଣମାନଙ୍କୁ କ୍ଲିଅରଲି ଭିଡ଼ିଓ ଦେଇପାରୁନି। ଯେତେ ଚାହୁଁଛି ମାନେ ବିନା ନଏଜ୍ରେ ଆପଣମାନଙ୍କୁ ଦେବି, କିନ୍ତୁ ମୁଁ ଦେଇପାରୁନି। ଆଉ ଏମିତି ବି ଦେହଟା ବି ଆଜି ମୋର ଟିକେ ଭଲ ଲାଗୁନି, କିଛି ଜାଣିପାରୁନି କ'ଣ କରିବି। ମେଡ଼ିସିନ ଖାଉଛି, ତା ସତ୍ତ୍ୱେ ବି କିନ୍ତୁ 10 ଦିନ ଦେହ ଭଲ ଲାଗୁଛି, 10 ଦିନ ଭଲ ଲାଗୁନି। ଏବେ କ'ଣ ହେଇଛି ନା, ମୋର ଏ ଗଣ୍ଠି, ଦୁଇଟା ଗଣ୍ଠି, ଏପଟେ ସ୍ପାଇନାଲ୍ କର୍ଡ଼ ଏତେ ଦରଜ ହେଉଛି। ଏମିତି ସିଧା ଥିବି ଠିକ୍ ଅଛି, ତ ଏମିତି ବେଣ୍ଡ ହେଲା ମାନେ ହାଡ଼ ଦରଜ ଜଣାପଡ଼ୁଛି। ନହେଲେ ଏମିତି ସିଧାରେ ସବୁ କରିବି, କିଛି ଲାଗିବନି। ଆଉ ଏବେ 2 ଦିନ ହେଲାଣି ସକାଳୁ ପାଦ ତଳେ ଲଗେଇ ଚାଲିପାରୁନି, ଏତେ ଦରଜ ପାଦ। ଏମିତି ଆଜ୍ଞା କ'ଣ କରିବା, ଶରୀର ଭଲ ରହୁନି ଆଉ ପିଲାମାନଙ୍କୁ ଦେଖିବାକୁ ପଡ଼ୁଛି, ସଂସାର ଦେଖିବାକୁ ପଡ଼ୁଛି। ମୋ ମନରେ ସବୁବେଳେ ବି ଡର, ଯଦି ଏମିତି କିଛି ବି ଗୋଟେ ହେଇଯିବ ମୋ ସହିତ, ତ ମୋ ପିଲାମାନେ, ସଂସାର କ'ଣ ହେବ? ବାସ୍ ମୋ ପିଲାମାନେ ବଡ଼ ହେଇଯାଆନ୍ତୁ, ମୋର ଯାହା ହେଲେ କିଛି ବି ଚିନ୍ତା ନାହିଁ। ଶରୀର ଭଲ ନହେଲେ ଆଜ୍ଞା କ'ଣ ଭଲ ଲାଗେ? କିଛି ଭଲ ଲାଗେନି। ମୋତେ ବି ଭଲ ଲାଗୁନି, କାହିଁକିନା ମୁଁ ଠିକ୍ସେ କିଛି ଗୋଟେ କାମଟା ଗୋଟେ ପରଫେକ୍ଟଲି କରିପାରୁନି। ମୋତେ ସେଇଟା ହିଁ ବେଶୀ ଇଏ ଲାଗୁଛି। ମନ ଭଲ ଥିଲେ, ଶରୀର ଭଲ ଥିଲେ ଆଜ୍ଞା ସବୁ ଭଲ। ଆଉ ଗୁଦୁ ବାବା ତ ମୋତେ ସବୁବେଳେ ଜଗି ବସିବେନି ନା, କାମ କରିପାରୁନି ମୁଁ କରିଦେବି କି କ'ଣ। ସିଏ ବି ତ ଡ୍ୟୁଟି କରିବେ ନା। ଡ୍ୟୁଟି ନ କଲେ ପୁଣି ଆମେ ଖାଇବୁ କେମିତି, ଚଳିବୁ କେମିତି, ରହିବୁ କେମିତି? କିଏ ନବ ପିଲାଟା, ମୁଁ ବିକିଦେବି। ଏତେ ଦୁଷ୍ଟ ପିଲା କିଏ ରଖିବ? ଏତେ ଦୁଷ୍ଟ ପିଲା କିଏ ରଖିବ କୁହ? ଏତେ ଦୁଷ୍ଟ ହେଉଛି, ଖାଲି ମାଡ଼, ଖାଲି ମାଡ଼ ଏଇ ଛୁଆଟାକୁ। ଦେଖ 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 ଦେଖ, ବତିଶ ଦେଖ ତାର। କେତେ ଦୁଷ୍ଟ ଏ ପିଲା। ଖାଲି ସ୍ପାଇଡର ମ୍ୟାନ୍ ଦେଖିବ, ସ୍ପାଇଡର ମ୍ୟାନ୍ ଭଳିଆ ଡେଇଁବ, ସ୍ପାଇଡର ମ୍ୟାନ୍ ଡ୍ରେସ୍ ଦରକାର, ସ୍ପାଇଡର ମ୍ୟାନ୍ର ବ୍ୟାଗ୍ ଦରକାର। ଏଇ ଦେଖ, ତାର ବ୍ୟାଗ୍ଟେ ଥୁଆ ହେଇଛି, ସେଥିରେ ସ୍ପାଇଡର ମ୍ୟାନ୍ ହେଇଛି। କୁଆଡ଼େ ଗଲା ମ, ଦିଶୁନି। ହେଇଛି ହେଲା, ସବୁ ତାର ସ୍ପାଇଡର ମ୍ୟାନ୍ ହେଲେ ସ୍ପାଇଡର ଓ ସବୁଥିରେ କହୁଛି ମୁଁ ସ୍ପାଇଡର ମ୍ୟାନ୍ ଭଳିଆ ହେବି। ପାଠ ପଢ଼ିବାର ନାହିଁ, ଗୋଟେ ସ୍ପାଇଡର ମ୍ୟାନ୍। ଏମିତି ଦୁଷ୍ଟ ପିଲା କିଏ ରଖିବ? ଏ ପିଲାଟାକୁ କିଏ ନେବ? ମୁଁ ବିକିଦେବି, ବିନା ମୂଲ୍ୟରେ ଦେବି, ବିକିଦେବି ତତେ ବାବା। ହଁ, ତତେ ବିକା ହବ, ତତେ ବିକା ହବ। ତୁ ଯିବୁଟି? ଆଁ, ତତେ ଯିଏ ନେବ ତା ସାଙ୍ଗେ ପଳେଇବୁ? ଆଁ, ଶୁଣୁ, ମୋ କଥା ଶୁଣ ଆଗ। ତୁ ହେଲେ ଶୁଣୁ, ତତେ କ'ଣ କହୁଛି। ଆଜି ଟିକେ ଖରା ଜୋରେ ହେଉଛି, ଟିକେ ଲୁଗାପଟା ଶୁଖେଇଦେବା। ଯେହେତୁ ଖରା ହେଉଛି, ଲୁଗାପଟା ନ ଶୁଖେଇଲେ ବର୍ଷା ପାଇଁ ନିଜେ ଖରା ହେଉଛି। ଦେଖାଉଛି କେତେ ଜୋର ଖରା ହେଉଛି। ଇସ୍, ଦେଖନ୍ତୁ କେତେ ଜୋର ଖରା, ଏତେ ଜୋର ଖରା। ମୋ ଗଛ ଗୁଡ଼ା ବି ସବୁ ନଷ୍ଟ ହେଇଯାଇଛି। ଦେଖାଉଛି କେତେ ଗଛ ନଷ୍ଟ, ଟୋଟାଲ ଜଳି ଯାଇଛି ଯେମିତି ଗଛ। ଏଇଟା ଦେଖିଲେ କେତେ ସୁନ୍ଦର ଲଙ୍କା ଗଛ ହେଇଥିଲା, ଲଙ୍କା ସବୁ ଏମିତି ହେଇଯାଇଛି, ଗଛ ଗୁଡ଼ା ସବୁ ବର୍ବାଦ ହେଇଗଲା। ଠିକ୍ ଅଛି।
ଫାଷ୍ଟ ଲୁଗାପଟା ଶୁଖେଇ ଦେଇ ତାପରେ ଆପଣମାନଙ୍କ ସହିତ କଥା ଅଛି। ଲୁଗାପଟା ଶୁଖେଇଦେଲି। ମନଟା କାହିଁ ଏବେ ଏମିତି ଗଛ ଗୁଡ଼ା ହେଇଯାଇଛି କେଜାଣି। ବର୍ଷା ହେଉଥିଲା, ଠିକ୍ଠାକ୍ ଥିଲା, ବର୍ଷା ବି ତ ହେଉଛି। ଗଛରେ ଏତେ ମେର୍ଚା ପାଣି ଅଧିକ ହେଇଗଲା କି କ'ଣ, ଲଙ୍କା ଗଛଟା ବି ମୋର ଖରାପ ହେଇଗଲା। ଫୁଲ ଗଛ, ଲଙ୍କା ଗଛ, ତୁଳସୀ ଗଛ ସବୁ ଝାଉଁଳି ପଡ଼ିଛି। ଗଛ ଗୁଡ଼ା ପୁରା ଖରାପ ହେଇଗଲା ମୋର। ଛାଡ଼, ଆଉ କ'ଣ କରିବା। ମୁଁ ଏଇଥିପାଇଁ ଆଜ୍ଞା ଗଛ ଲଗେଇବା ଭଲ ପାଏନି। ଯଦି ଗଛ ଲଗାଏ, ଗଛ ବଞ୍ଚିଲେ ଭାରି ଖୁସି ଲାଗେ, ଆଉ ଯଦି ଗଛର କିଛି ଗୋଟେ ଅସୁବିଧା ହେଲା, ମନ ଭାରି କଷ୍ଟ ଲାଗେ। ମୁଁ କେବେ ଲଗେଇନି, ଏରା ସବୁ ଫାଷ୍ଟ ଟାଇମ୍ ଲଗେଇଥିଲି। ମୋତେ ଡର ଲାଗେ ଯେ ମୁଁ ଯଦି ଆଜି ଗଛଟା ଲଗେଇବି, ଗଛ ବଞ୍ଚିଲା ଯଦି ଭଲ, ଗଛ ଯଦି ମରିଗଲା କଷ୍ଟ ଲାଗେ, ଭଲ ଲାଗେନି ସେମିତି। ଚାଲ, ଏବେ ଟାଇମ୍ ହେଇଗଲାଣି, ରୋଷେଇ ସାରିବାକୁ ପଡ଼ିବ, ତାପରେ ଆପଣମାନଙ୍କ ସହିତ କଥା ହେବି। ହାଇ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 4:30 ପରେ ହେଇଗଲାଣି। ପିଲା ସ୍କୁଲରୁ ଆସି ଖାଉଥିଲେ, ମୁଁ ଉପରକୁ ପଳେଇ ଆସିଲି। ଦେଖନ୍ତୁ, ଆମ ଆଡ଼େ ବର୍ଷା ହେଲାଣି। ବର୍ଷା ମୁଁ ଆପଣ ଦେଖାଉଛି କେମିତି ପୁରା ଧୂଆଁ ହେଇକି ବର୍ଷା ହେଉଛି, ମାନେ କିଛି ଦେଖାଯାଉନି। ସବୁବେଳେ ଏଇ ଟାଇମ୍କି ହିଁ ବର୍ଷାଟା ଆସୁଛି, ପୁରା ଜୋରରେ ବର୍ଷା ହେଉଛି, ଯାହାକି ସବୁବେଳେ ପିଲା ସ୍କୁଲରୁ ରେନିକୋଟ୍ ନେଇକି ଯିବେ, ଓଦା ହେଇକି ଆସନ୍ତି। ଆଜି କିନ୍ତୁ ଆସି ପହଞ୍ଚି ଯାଇଛି, ବର୍ଷାଟା ହେଇଛି। ଲଙ୍କା ତ ଭାବିଥିଲି ତୋଳିକି ନେବି, ଲଙ୍କା ତକ ବି ଆଉ ତୋଳି ପାରିବିନି, ବର୍ଷା ହେଲା। ଦେଖାଉଛି ଆପଣଙ୍କୁ ବର୍ଷା କେମିତି ହେଉଛି। ଦେଖନ୍ତୁ, ସିଆଡ଼େ ଗୋଟେ ଗୋଟେ କିଛି ଦିଶୁନି, ପୁରା ଧୂଆଁ ହେଇଛି, ଏରିଆ ପୁରା ଧୂଆଁ ଦେଖାଯାଉଛି। କିଛି ଦେଖ, ବର୍ଷା କେମିତି ପକାଉଛି ସେପଟ ଛାତରେ। ଏଇଟା ସେପଟ ଛାତ, ଏଇଟା ଆମ ଛାତ। ଦେଖନ୍ତୁ କେମିତି ବର୍ଷା ହେଉଛି। ମୋ ଗଛ ଗୁଡ଼ା ସବୁ ଖରାପ ହେଇଗଲା, ମନଟା ଆଜି ଭାରି ଖରାପ ହେଇଗଲା। ଏଠି ଗୋଟେ ଗୋଲାପ ଗଛ ଲଗେଇଥିଲି, ସେ କ'ଣ ହେଲା କେଜାଣି, ତା ଅବସ୍ଥା, ବଞ୍ଚିଲା କି ମରିଲା କି କ'ଣ ହେଲା। ସବୁ ଗଛ ତ ନଷ୍ଟ ହେଇଗଲା, ଆଉ ସେ ନୂଆ ଲଗେଇ ହେଇଥିଲା, ସିଏ କେଉଁଠୁ ବଞ୍ଚିବ, ସିଏ ବି ଗଲା। ଦେଖୁନାହାନ୍ତି କେଡ଼େ ଜୋର ବର୍ଷା ପକାଉଛି। ମୁଁ ଲଙ୍କାଟା ନେଇଥାନ୍ତି, ସେ ଗଛରେ ଲଙ୍କାର ସବୁ ପତ୍ର ଝଡ଼ା ଗଛ ଦେଇକି ଲଙ୍କାର ଅବସ୍ଥା ଦେଖ କ'ଣ ହେଇଛି। ଉଫ୍, କେଡ଼େ ଜୋର ବର୍ଷା ହେଲା, ବର୍ଷା ପବନ ବି କେଡ଼େ ଜୋର ହେଉଛି। ବାପରେ, ଆରମ୍ଭ ହେଇଗଲା। ହାଲକା ହାଲକା ହେଉଥିଲା, ଏଥର ଜୋର ହେଲା। ଦେଖନ୍ତୁ କେମିତି ହେଉଛି ବର୍ଷାଟା, ପବନଟା କେତେ ଜୋର ହେଉଛି। ଆଜି ପାଇଁ ଭିଡ଼ିଓଟା ମୁଁ ଏତିକି ଏଣ୍ଡ କରୁଛି। ଯେଉଁମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ କମେଣ୍ଟ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ।